Welcome back YouTube channel. ଆପଣ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏର ବ୍ଲଗ୍ରେ ସବୁ ସ୍ୱାଗତ। ତ ଆଜି ହେଉଛି ସୋମବାର। ତ କାଲି ରବିବାର ଦିନ ଭିଡ଼ିଓ ତ ସବୁ ଦେଖିଲେ, ତାପରେ ଆଜି ସୋମବାର ଦିନ ଭିଡ଼ିଓ ବି ଦେଖୁନ୍। ଆଜି କାଣା କାଣା କରୁଛେଁ ଯେ ଆପଣଙ୍କ ସାଙ୍ଗେ ସେୟାର କରିତେ ଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତକ ଦେଖିବି। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ। ମୁଇଁ ଯେବେ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ବର୍ତ୍ତମାନ ଟାଇମ୍ ଅଛି 10, 10 ବୋଲେ ପୁରା 10 ନାଇଁ ବାଜିବାର ତାହେଲେ ହେନ୍ତା 9:50 ଏନ୍ତା ହେଇଛେ। ଆର୍ ଯେନ୍ କ୍ଲାସ୍ ଯିବା ଲାଗି ପୁରା ସବେ ବାହାରୁଛୁଁ। ଆରୁ ଆମର ସ୍ପୋର୍ଟସ୍ ପରେ ଆମର କ୍ଲାସ୍ ନାଇଁ ହେବାର୍ 9:15ରେ, 10 ବଜେ ଡାଇରେକ୍ଟ ହଉଛେ। ନହେଲେ ସ୍ପୋର୍ଟସ୍ ଆଗରୁ ତ 9:15ରେ କ୍ଲାସ୍ ହଉଥିଲା, ସେଟା ହେଲେ ଆପଣଙ୍କୁ ବତେଇଛେଁ। ତ ଏଇଟା 10:15ରେ କ୍ଲାସ୍ ହଉଛି, ଆଗକେ ଫାର୍ 9:15 ହେବା ସେଟା କହି ନାଇଁ ପାରେନ୍, ଏକା ବର୍ତ୍ତମାନ 10:15ରେ। ତ ଚାଲୁନ୍, କାଣା କାଣା ହଉଛେ ଆଜି ସବୁ ସେୟାର କରିତେ ଯିମି। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଯେନ୍ତାକି ଆପଣଙ୍କୁ କହିଥିନି କି ଟାଇମ୍ ହେଇଛେ 9:50 ବୋଲି, ଆର୍ ଇହାଚେନ୍ ଟାଇମ୍ ହେଇଗଲାନ ପୁରା 10। ଇହାଚେନ୍ ସବୁ କ୍ଲାସ୍ ଯିବା ଲାଗି ପୁରା ବାହାରୁଛୁଁ, ପୁରା ବାହାରି ଗଲୁନ। ଆପଣମାନେ ଦେଖିପାରୁଥିବେ, ଏଇଟା କ୍ଲାସ୍ ଯାଉଛୁଁ। ତ ଏବେ କ୍ଲାସ୍ ଯିବା ଲାଗି ଆର୍ କିଛି ବୋର୍ ନାଇଁ ଲାଗ୍ବାର୍ ନ। ଏକା ଆଗରୁ ଟିକେ ବୋର୍ ଲାଗେ ସ୍କୁଲ୍ ଟାଇମ୍ରେ, ବାପରେ କ୍ଲାସ୍ ଯିମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ ଲେଖେନ୍ ଲାଗେ। ଏକା ବୋର୍ ନାଇଁ ଲାଗ୍ବାର୍ କେବୁ ବେଲେ ଆମର୍ ଲକଡାଉନ୍ ପୁରୁନ, କାଁ ହେଲେ କି ଲକଡାଉନ୍ରେ ଯେତେବେଲେ ଆମର ଅନଲାଇନ୍ କ୍ଲାସ୍ ହଉଥିଲା, ସେ ଟାଇମ୍ରେ ଅଫଲାଇନ୍ କ୍ଲାସ୍କେ ବହୁତ ମିସ୍ ଲାଗୁଥିଲା। ତ ସେଥିଲାଗି ଯେତେବେଲେ ଅଫଲାଇନ୍ କ୍ଲାସ୍ ହଉଛେ ଆର୍ ବୋର୍ ନାଇଁ ଲାଗ୍ବାର୍ ନ, ମଜା ଲାଗୁଛେ, ଆର୍ କଲେଜଟା ବି ବେଶୀ ଭଲ୍ ଲାଗୁଛେ। ତାପରେ ସବୁ କ୍ଲାସ୍ ଗନୁ ଆରୁ ଟାଇମ୍ ହେଇଥିଲା 10। ଆମର କ୍ଲାସ୍ ଟାଇମ୍ ତ ଆପଣମାନେ ଜାଣିଛନ୍ କି 10ରୁ ଡାଇରେକ୍ଟ 1, 1:30 ତକ୍ ହେଇଯାଏସି। ତାପରେ ଆମର ସବୁ କ୍ଲାସ୍ ହେଲା, ଫାର୍ଷ୍ଟ ଆୱାର ଚାରିଟା କ୍ଲାସ୍ ହେଲା, ସେକେଣ୍ଡ ଆୱାର ପ୍ରାକ୍ଟିକାଲ୍ ହେଲା। ତାପରେ ଆମେ କ୍ଲାସ୍ରୁ ପଲେଇ ଆସ୍ନୁ। ତ କ୍ଲାସ୍ର ଭିଡ଼ିଓ ତ କିଛି ସୁଟ୍ ନାଇଁ କରି, ହେଟା କାଣା କର୍ମି, ଯେବେ ହେସି କରସିନ୍, ହେଲେ ନାଇଁ କରି ହୁଏ। ତାପରେ ଇହାଚିନ୍ ଟାଇମ୍ ହେଇଛେ ଆମର 4। ତ ଦେଖୁନ୍, ଏଇଟା ହଉଛେ ଆମର ହଷ୍ଟେଲ୍ ସାମ୍ନାରେ ଏଇଟା ଫେର୍ ଗୋଟେ କାମଟେ ଚାଲିଲାନ। ତ ହେଟା ଯେନ୍ କଂକ୍ରିଟ୍ ହଉଛେ, ଇନେ ଆମେ ଲଗାବେ ମାର୍ବଲ। ତ ସେଥିଲାଗି ପୁରା ସକାଳ ଠାନୁ କାମ ଚାଲିଲାନ। ଆରୁ ଏଇଟା ଅଧିକାଂଶ ଜାଗାରେ ଆମର ହଷ୍ଟେଲର, ଆମର ଯେନେ କ୍ଲାସ୍ କରସୁଁ, ଆମର ଏକାଡେମୀ ବ୍ଲକ୍ରେ ବି କାମ ଚାଲୁଛେ। ଆରୁ କହିଥିନି କି କାମ ଚାଲିଥିଲା, ବହୁତ ସାଉଣ୍ଡ ହଉଥିଲା ଯେ ଆମେ ଅଟୋ କାର୍ଡ଼କେ ଯାଇଥିନୁ ବୋଲି ବି କହିଥିନୁ ଭିଡ଼ିଓରେ। ତ ସେନେ ବି କାମ ଚାଲିଛେ। ତାପରେ ଏଇଟା ଦେଖୁନ୍, ହେନେ ମାର୍ବଲ ଲଗାବେ, ତ ଇ କଂକ୍ରିଟ୍ ଯେନ୍ ହେଇଛେ, ଏଇଟା ସବୁ ଫଟଉଛନ୍। ତ ଇ କାମ କାଲିଠାନୁ ଷ୍ଟାର୍ଟ ହେଲା, କାଲି ସକାଳୁ ଷ୍ଟାର୍ଟ ହେଲା, ନହେଲେ ଆଗ ଷ୍ଟାର୍ଟ ନାଇଁ ହେଇଥାଇତାଲ୍। ତ କାମ ଯେତେବେଲେ ଷ୍ଟାର୍ଟ ହେସି ପୁରା ଅଲଗା ଅଲଗା ଲାଗୁଥିସି। ଆମେ ଗଲା ଆସ୍ଲା ବେଲେ, ଭିତରକେ ଢୁକଲା ବେଲେ ପୁରା ବହୁତ ଭିଡ଼ ଲାଗେ ଆଜିକା। ତ ଦେଖୁନ୍, ପୁରା କଂକ୍ରିଟ୍ ପୁରା ଫଟଉଛନ୍, ଏନି ଟାଇମ୍ ସାଉଣ୍ଡ ହଉଥାଏ ନ। ତ ଏଇଟା ହଉଛେ ସେଟା ଇ ମାର୍ବଲ ମାନେ ଇନେ ଲଗାବେ, ପ୍ଲେଟ୍ ମାନେ ସବୁ ଇନେ ଲଗାବେ। ତ ସେଥିଲାଗି କାମ ଚାଲିଛେ ପୁରା। ଆର୍ ଏଇଟା ପୁରା ସକାଳ ଠାନୁ ପୁରା ବେଲବୁଡ଼ା ତକ୍ ଏନି ଟାଇମ୍ ଚାଲିଛେ। ଆର୍ ଆମର୍ ହଷ୍ଟେଲରେ ବି କିନି, ହଷ୍ଟେଲ ବୋଲୁଛେଁ, ଆମର୍ କଲେଜରେ ବି ସେ କ୍ଲାସ୍ ଆଡ଼େ କିନି ସେନେ ବି କାମ ପୁରା ଚାଲିଛେ। ସେନେ ଆମର୍ ପୁଟି ଲଗଉଛନ୍, ତାପରେ ଆମର୍ ଉପରେ ବି କନଷ୍ଟ୍ରକ୍ସନ୍ ମାନେ ଚାଲିଛେ। ତ ସେଥିଲାଗି ବହୁତ ସାଉଣ୍ଡ ବି ହଉଛେ। ତାପରେ ଦେଖୁନ୍, ପିଲାମାନେ ସିଆଡ଼େ ବ୍ୟାଡ଼ମିଣ୍ଟନ ଖେଲୁଛନ୍, ସିଆଡ଼େ ଭଲିବଲ୍ ଖେଲୁଛନ୍। ମୁଇଁ ଇହାଚିନ୍ ପ୍ରୀତମାଙ୍କୁ ଅଟକିଛେଁ। ତ ଆମର ଲ୍ୟାବ୍ ତ ସରିଗଲାନ, ପ୍ରୀତମାଙ୍କ ଲ୍ୟାବ୍ ଅଛି। ସେମାନଙ୍କର ମେକାନିକାଲ ପୁରା ବହୁତ ବେଲ୍ ଟିକେ ଅଟକିବାର୍କେ ପଡ଼୍ସି, ମେସିନ୍ ପତର୍ ସବୁ ବନ୍ଦ କରି କରି ଆସନ୍ ସବୁ। ତ ପ୍ରୀତମକୁ ଏଇଟା ଅଟକିଥିନି, ବାହାର ଆଡ଼େ ଟିକେ ଯିମୁ ବୋଲି। ବାହାର ଆଡ଼େ ବୋଲେ ଇନେ ନ, ହଷ୍ଟେଲରେ ନ, କ୍ୟାମ୍ପସ୍ ଭିତରେ ନ, ବେଶୀ ବାହାରକେ ଆମେ ନାଇଁ ଯାଉଁ। ବାଇଚାନ୍ସ ଏନ୍ତା ଛୁଟି ଛୁଟା ହେବା ବୋଲେ ଯାଏସୁଁ, ନହେଲେ ନାଇଁ ଯାଉଁ। ତାପରେ ଦେଖୁନ୍, ଇହାଚିନ୍ ମୁଇଁ ଫିଲ୍ଡ ଆଡ଼େ ଯାଉଛେଁ, ଯେନେ ଆମର୍ ବ୍ୟାଡ଼ମିଣ୍ଟନ ଖେଲସନ୍ ପିଲାମାନେ। ସେନେ ବ୍ୟାଡ଼ମିଣ୍ଟନ ଖେଲେ ଟିକେ ଦେଖିନି, ଆରୁ ବେଶୀ ବେଶୀ ସେନେ ବି ନାଇଁ ରହି। ଆରୁ ବ୍ୟାଡ଼ମିଣ୍ଟନ ବି ବହୁତ କମ୍ପିଟିସନ୍ ହେଲା। ବ୍ୟାଡ଼ମିଣ୍ଟନର ତ ଦେଖାନି, ଆମର NX ଠାକୁର ବୋଲି ଗୋଟେ ମେକାନିକାଲ ପିଲାଟେ ଅଛନ୍, NX ନାଇଁ ସେ ଆମର ଆନିସ୍ ହେ, ସରି, ଆନିସ୍ ବୋଲେ ସେମାନେ ହିଁ ପ୍ରାଇଜ୍ ପାଇଥିଲେ। ବହୁତ ବଢ଼ିଆ ବ୍ୟାଡ଼ମିଣ୍ଟନ ଖେଲୁଥିଲେ, ପୁରା ୱିନର୍ ହେଲେ। ପୁରା ବହୁତ ଜଣ ବ୍ୟାଡ଼ମିଣ୍ଟନ ପାର୍ଟିସିପେଟ୍ କରିଥିଲେ, ଆମର 68 କି 69 ପାର୍ଟିସିପେଟ୍ କରିଥିଲେ। ତ ହେତେ ଭିତରୁ ଜଣେ ୱିନର୍ ହେବାଟା ବହୁତ ଖୁସି ଲାଗୁଥିବା ତାକେ। ତ ବହୁତ ବହୁତ ବଢ଼ିଆ ଖେଲୁଥିଲେ ବି। ତାକର୍ ଯଦି ଭିଡ଼ିଓ ହେବା ଏକ୍ସଟ୍ରା ତାକର୍ଟା ଖାଲି ବୋଲେ ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇନେ ଏନି ଟାଇମ୍ ପ୍ରାକ୍ଟିସ୍ କରୁଥିସନ୍, ଏଇ ଜାଗାରେ କପଡ଼ା ବି ଶୁଖାସନ୍, ପ୍ରାକ୍ଟିସ୍ କରୁଥିସନ୍। ରବିବାର ଦିନ ତ ଏଇଟା ଫୁଲ୍ ହେଇଯାଏସି, ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରିଛେ। ତାପରେ ପ୍ରୀତମକୁ ଉଠକିଲା ପରେ ହେତକର ପ୍ରୀତମ ଆସିଲେ, ଆରୁ ପ୍ରୀତମର ସାଙ୍ଗେ ଟିକେ କ୍ୟାମ୍ପସ୍ ଭିତରେ କିଣିଲେନ। ତାପରେ ହେତକର ଫିର୍ ଷ୍ଟଡି ଆୱାର ଯେନ୍ତା ମେଣ୍ଟେନ୍ କରସୁଁ, ସେଟା ଫିର୍ ମେଣ୍ଟେନ୍ କରିଥିନୁ। ତାପରେ ଏଇନେ ମୁଇଁ ଦେଖାମି, ଆପଣ ଯେନ୍ଟା କି ଥମ୍ବନେଲ୍ରେ ଦେଖିଛନ୍। ତ ଇଟା ମୋର୍ ବାପା ମାନେ ହେ ଗ୍ରୀନ୍ କଲର୍ ଡ୍ରେସ୍ ଯେନ୍ ପିନ୍ଧିଛନ୍, ହେଟା ହଉଛନ୍ ମୋର୍ ବାପା। ତ ମୋର୍ ବାପା ମାନେ ଯାଇଛନ୍ ଇଟା ଦିଲ୍ଲୀକେ, ଦିଲ୍ଲୀରେ ତାହାକୁ ଗୁଟେ ପୁରସ୍କାରଟେ ମିଲୁଛେ। ତ ସେଟା କେନ୍ ପୁରସ୍କାର ବୋଇଲେ ଆମର୍ ଦଲିତ ସାହିତ୍ୟ ଏକାଡେମୀରେ ବାପା କବିତା ପତ୍ର ଲେଖସନ୍, ତ ସେଥିଲାଗି ତାକୁ ନୋଟିସ୍ ହେଇଥିଲା, ଦିଲ୍ଲୀରୁ ପ୍ରାଇଜ୍ ଆଉଛନ୍। ତ ଆମର୍ ଓଡ଼ିଶାର କିନି ଯେତେ ଜଣ ତାର୍ ମାନେ ଯାଇଥିଲେ, ଇଟା ଦେଖୁନ୍, ଇଟା ଯାହା ଅଛନ୍ ସବୁ ଆମର୍ ଓଡ଼ିଶାରୁ ଯାଇଛନ୍। ତ ଏକେ ସାରି ଯାଇଥିଲେ, ତ ସେଥିର୍ଲାଗି ସବୁ ଫଟୋ ମାନେ ତାକର୍ ଗ୍ରୁପ୍ଟେ ଅଛେ, ଆମର୍ ଦିଲ୍ଲୀ ଗ୍ରୁପ୍ଟେ ଖୋଲିଛନ୍, ସେନେ ସବୁ ଫଟୋ ଆଇଥିଲା। ତ ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଇଟା ଆମର୍ 11 ଆରୁ 12 ତାରିଖ ଆମର୍ ପ୍ରୋଗ୍ରାମ୍ ଥିଲା। ଏକା ବାପା ମାନେ ଯାଇଥିଲେ, 10 ତାରିଖ ପୁରା ଦିଲ୍ଲୀକେ ପହଞ୍ଚି ଯାଇଥିଲେ ନ। ତ ସେଥିଲାଗି ସେମାନେ ଲାଲକିଲ୍ଲା କି ପାଖର୍ କେନ୍ କେନ୍ ଜାଗାକେ ବୁଲି ଯାଇଥିଲେ। ବାପାର୍ ସାଙ୍ଗେ ତ ଡାଇରେକ୍ଟ କଥା ନାଇଁ, ଫୋନ୍ରେ ଯେତେ କଥା ହେଇଛେଁ ସେତେ ଖାଲି ଜାନିଛେଁ। ତ ଏନ୍ତା ଲାଲକିଲ୍ଲା କେନ୍ କେନ୍ ବୁଲି ଯାଇଥିଲେ, ତ ସେନର୍ ଭିଡ଼ିଓ ମାନେ ବି ଆରୁ ଫଟୋ ମାନେ ବି କେତେଟା କରିଥିଲେ, ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ ତ ଏତେ ନାଇନ, ଫଟୋ ମାନେ ବହୁତ ଅଛେ। ତାପରେ ସେ ପୁରସ୍କାର ଯେନ୍ ଆମର୍ କିଏ ସେବାରେ ପାଇଛନ୍, ସବେ କବିତାରେ ନାଇଁ, ମୋର୍ ବାପା ତ କବିତାରେ ପାଇଛନ୍ ଏକା, ଆର୍ କିଏ ଯେନ୍ ମାନେ ସମାଜ ସେବା କରୁଛନ୍, ତାପରେ ଆର୍ ହେନ୍ତା ବହୁତ କ୍ୟାଟାଗୋରୀରେ ତାର୍ ମାନେ ପୁରସ୍କାର ମାନେ ସବୁ ମିଲିଛେ। ତ ସେଥିର୍ଲାଗି ଦିଲ୍ଲୀ ଯାଇଥିଲେ। ତ ସେନର୍ କେତେଟା ଭିଡ଼ିଓ ମାନେ ଅଛେ, କେତେଟା ଫଟୋ ଅଛେ, ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ତ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ଦବାବେ, ମୁଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ବି ନୋଟିଫିକେସନ୍ ଯିବ। ତାପରେ ଦେଖୁନ୍, ଏଇଟା ହଉଛି ସେ ପ୍ରୋଗ୍ରାମ୍। ଆର୍ ଇ ପ୍ରୋଗ୍ରାମ୍ ପୁରା ଆମର 11-12 ପୁରା କଣ୍ଟିନ୍ୟୁଅସ୍ ଚାଲଲା, ପୁରା କେତେବେଳେ ବ୍ରେକ୍ ନେଇ। ଆର୍ ସେନେ ଖାଇବାର ପିଇବାର ବ୍ୟବସ୍ଥା ସବୁ ଥିଲା, ତ ସେଥିଲାଗି ସେନେ ବ୍ରେକ୍ ନାଇଁ, ପୁରା 2 ଦିନ ପୁରା ଚାଲଲା ପୁରା। ତ ଦେଖୁନ୍, ଏଇଟା ହଉଛନ୍ ବାପା। ବାପା ପାଇସାରିଲେନ ଯେନ୍ଟା ପୁରସ୍କୃତ ହେବାର ଥିଲା। ତାପରେ ହେତକର୍ ଆର୍ ତାକର୍ ସାଙ୍ଗେ ମିଲି ଯେନ୍ମାନେ ଯାଇଥିଲେ ସବେ ପୁରା ପାଇଲେ, କିଏ ସେବାରେ ପାଇଲେ ତ କିଏ କବିତାରେ ପାଇଲେ, ଆର୍ କିଏ କାଁ କାଁ ଥି ପାଇଲେ, ସେଟା ବାପା ଆସିଲେ ଫିର୍ ଜଣା ପଡ଼ବା, ସେଟା ହେଲେ ଆପଣଙ୍କୁ ବତାମି। ତ ଦେଖୁନ୍, ଏଇଟା ହଉଛି ସେ ପ୍ରାଇଜ୍। ତ ଏଇଟା ବାପା। ତ ଆପଣମାନେ ଯଦି ବାପା କେବେ ନାଇଁ ଦେଖି, ଭିଡ଼ିଓରେ ତ ବହୁତ ହେନ୍ତା ଟିକିରେ ଅଛେ ଦେଖିଥିବେ, ତ ଏଇ ଭିଡ଼ିଓରେ ଦେଖୁଥୁନ୍, ଏଇଟା ହଉଛନ୍ ବାପା। ତ ହେତିକି କହିବାର ଥିଲା। ତାପରେ ଦେଖୁନ୍, ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗୁଛି ହେଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କୁ ବି ଦବୁନ୍, ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ନୋଟିଫିକେସନ୍ରେ ଯିବା।
Do you believe me? Do you believe me that I'm a lonely soul? Would you love me? I've been searching, always wanted more. Can you hear me? Do you believe me that I'm a lonely soul? Would you love me? I've been searching, always wanted more. Can you hear me?
ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ, ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆରୁ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଆରୁ ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ମୁଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କୁ ନୋଟିଫିକେସନ୍ ଆସିବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ thank you, thanks for watching.